Hello, hi, good morning. Pinku Supriya lifestyle ଚ୍ୟାନେଲକୁ welcome. ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଆଲୁମିନିୟମ ପାର୍କ। ଇଏ ନାଲକୋର ଇଏ ବଡ଼ ଗୋଟେ ପାର୍କ ଟାଇପ୍। ଲୋକ ବି ଏଠି ବି ବହୁତ ଆସନ୍ତି ଭୋଜି ଭାତ କରିବା ପାଇଁ। ସବୁ ପ୍ରକାର ବିଭିନ୍ନ ଆଡ଼ୁ ଲୋକ ଆସନ୍ତି। ଇଏ ଆମର ନାଲକୋ କମ୍ପାନୀ ତରଫରୁ ଏଇ ପାର୍କଟି କରାହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ୟାର ବହୁତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ୟା ଦୃଶ୍ୟ କେମିତି କ'ଣ, ଏ ନାଲକୋ ଆଲୁମିନିୟମ ପାର୍କର ଦୃଶ୍ୟ। ଏ ଆଲୁମିନିୟମ ପାର୍କର ବିଲ୍ଡିଂ। ସାଙ୍ଗମାନେ, କାମ ସାରୁ ସାରୁ ବାଟରେ ଇଚ୍ଛା ହେଇଗଲା ଟିକେ ଫଳ ଖାଇବାକୁ। ଚାଲନ୍ତୁ ଯିବା ଟିକେ ଏବେ ଫଳ ଦୋକାନକୁ। କ'ଣ ପଇଟା ଅଛି? ଆଉ ଅଙ୍ଗୁର ଦିଟା ଦେଲ। କେତେ ଅଛି କ'ଣ ଅଙ୍ଗୁର କିଲୋ? ମିଠା ବି କ'ଣ ଦେଖା, ମିଠା ତ ସବୁ କି ଖଟା? କଦଳୀ ଗୋଟେ। ଫଳ ଖାଇବାର ବହୁତ ଆନନ୍ଦ। ସାଙ୍ଗମାନେ, ସବୁଦିନ ଗୋଟେ ଗୋଟେ କଦଳୀ ଖାଆନ୍ତୁ ଆମ ଡଷ୍ଟ ଏରିଆ ପାଇଁ। ମୁଁ ଖାସ୍ ଅନୁଗୁଳ ଲୋକମାନଙ୍କୁ ହିଁ ଟୋଟାଲ୍ କହୁଛି, ସବୁଦିନ ଗୋଟେ ଗୋଟେ ଫଳ ଖାଆନ୍ତୁ କଦଳୀ। ସାଙ୍ଗମାନେ, କାମ ସାରି ଘରକୁ ଏବେ ଫେରିଲି। ଏବେ ଫ୍ରେଶ୍ ହେଇ ମୁଁ ଯିବି ଖାଇବାକୁ। ମା, ତମେ ବସି ମୋବାଇଲରେ ବିଜି, ମୁଁ ଗୋଟେ ଖାଇବା। ମୋବାଇଲରେ ଏତେ ଏମିତି ବିଜି ରହିଯାଉଛ?
ଦେଖୁଛି ଆଉ।
କ'ଣ ଦେଖୁଛ?
ସିରିଆଲ ଦେଖୁଛି।
ସିରିଆଲ?
ମା ଆମର ସିରିଆଲ ପ୍ରେମୀ।
ଆଜି ଖାଇବାଟା ଲେଟ୍ ହେଇଗଲା, ଖାଇବାକୁ ବି ଇଚ୍ଛା ଲାଗୁନି। 3ଟା 3ଟା ବାଜିଗଲା ଭାତ ଖାଇବାକୁ।
ଖାଇଦେ।
ମୋତେ ଗୋଟେ 2ଟା ଭିତରେ ଭାତ ଖାଇବ ଠିକ୍ ଲାଗିବ। 3ଟା 4ଟା ଭାତ ଖାଇବା ମାନେ ଭଲ ଲାଗୁନି, ଏତେ ଭାତ ଖାଇପାରିବିନି।
ଯାହା ଖାଇବ ଖାଅ।
ତୁ ତ ଜାଣିନୁ, ଖାଇବା ଟାଇମ୍ ତ ଆସିନି, ଖାଇଲୁନୁ।
ବ୍ଲକରେ ଟିକେ କାମ ରହିଗଲା।
କାମ ବାକି ରହିଥାନ୍ତୁ।
ତଥାପି ଟାର୍ଗେଟ ଥିଲା ମୁଁ ଘରକୁ ପହଞ୍ଚିବି।
କାମଟା କାହିଁ କରିନଥାନ୍ତୁ?
ଟାର୍ଗେଟ ଥିଲା ଘରକୁ ପହଞ୍ଚିବା ପାଇଁ ଗୋଟାକରେ। ବାଜିଗଲା 3। ବାଜିଗଲା 3ଟା, କ'ଣ କରିବି ଆଉ? ଅଫିସିଆଲି କାମ।
କେତେବେଳେ ଜନ୍ମ ତ ଟାଇମ୍ ଟେବୁଲ କେତେ ହେଲାଣି।
ଅଫିସିଆଲି କାମ କ'ଣ କରିବି? ବ୍ଲକରେ ତ ବହୁତ ଲୋକ, ସେଠି ବହୁତ ଜାମ୍, ସିରିଆଲ ଲାଇନ୍।
କାମଟା ବାକି ରଖି କାଲି ଖାଇସାରିଲା ପରେ ଆସିନି, ଖାଇଦେଲେ କେତେ ଖାଇକି ଯାଇନା ପୁଣି କାମଟା କରିଥାନ୍ତୁ।
ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠିଲି। ଟିକେ ଟିଫିନ୍ କରିବା। ସମୟ 5ଟା ହେଇଗଲାନି। କ'ଣ ଟିକେ ଟିଫିନ୍ କରିବା ସାଙ୍ଗ, ଟିକେ ଯିବା ଏବେ ଡାଇନିଂକି। କ'ଣ ହେଇଛି ଟିଫିନ୍? ଚାଉମିନ।
ଖାଅ।
ଚାମଚଟା ଗୋଟେ ଦିଅ।
ଦଅ।
ତମେ ଖାଇବନି? ହୁଁ। ଭଲ ଲାଗୁଛି। ଏକାଠି ଖାଇବାର ଯେମିତି ମଜା, ଆନନ୍ଦ କେଉଁଠି ବି ମିଳିବନି। ହାଏ କରିଦିଅ ମା, ହାଏ କଣ କରିଦିଅ।
ପିଠାଟା ଥୋଇକିନା ହାଏ କର। ସବୁ ଖାଇବା ସବୁ ଖାଇବା ପଳେଇବନି, ଖାଇବା ପଳେଇବନି, ଖାଇବା ରହିବ। ଖାଇବାଟା ଥୋଇନା ଟିକେ ହାଏ କର, ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି ନା।
ସାଙ୍ଗମାନଙ୍କୁ ଇନଭାଇଟ୍ ରହିଲା, ଆସନ୍ତୁ ଖାଇବା।
ସାଙ୍ଗମାନଙ୍କୁ ଖାଲି ଚାଉମିନ ଡାକିଦେଲେ ହବ? ସାଙ୍ଗମାନେ ଆସିଲା ମାନେ
ଆସିଲା ପରେ ତାପରେ ଧୀରେ ଧୀରେ ସବୁ ଆଗକୁ ଆଗକୁ ହବ ଆଉ ସ୍ପେଶାଲ ଡିସ୍ ସବୁ ହବ।
ହଁ, ଆଉ କ'ଣ କୁହ? ଚାଉମିନଟା କିଏ ବନେଇନ୍ତି? ମା ତମେ ବନାଉଛ କି ସୁପ୍ରିୟା?
ସୁପ୍ରିୟା।
ସୁପ୍ରିୟା।
ହୁଁ, ଭଲ ହେଇଛି।
ସୁପ୍ରିୟା ରାଗ ଖାଉନାହାନ୍ତି, ଏଇ ଯୋଗୁଁ ରାଗ ଟୋଟାଲ କିଛି ଲାଗୁନି।
ଆଉ ଲଙ୍କା
ସିମ୍ବଲ ଜଣା ପଡ଼ିଯାଉଛି।
ରାଗ ଅଛି ନା?
ଟୋଟାଲ ମତେ ରାଗ ଲାଗୁନି। ସୁପ୍ରିୟା ଯେକୌଣସି ଆଇଟମ୍ ବନେଇଲେ ତ ଟୋଟାଲ ରାଗ ନାହିଁ, ଆଉ ବିନା ରାଗ ଆଉ।
ଏଥର ଲଙ୍କା ବାଟିକି ତମ ପାଇଁ ଗୋଟେ ସ୍ପେଶାଲ ମସଲାଟେ ବନା ହବ, ଲଙ୍କା ବଟା।
ଲଙ୍କା ବଟା। ସାଙ୍ଗମାନେ, ଇଏ ମା ପିଠାକୁ ଚାଉମିନ ଖାଉଛନ୍ତି।
ମାକୁ ତ ଆପଣ ଚିହ୍ନି ନଥିବେ, ମତେ ବି ଚିହ୍ନି ନଥିବେ।
ଚିହ୍ନିବେ ନା ଚିହ୍ନିବେନି କେମିତି?
କଣ କରୁଛ?
ସାଙ୍ଗମାନେ, ଆଜି ପବିତ୍ର ବଉଳ ଅମାବାସ୍ୟା। ଯେହେତୁ ଘର ଅସୁବିଧା ପାଇଁ ଘରେ ପିଠାପଣାର କିଛି ବ୍ୟବସ୍ଥା ହେଇନି, ରୁଟି, ଆଳୁ ଭଜା, ସନ୍ତୁଳା କରାହେଇଛି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବହୁତ ଭଲ ଟେଷ୍ଟ ହେଇଛି।
ଟେଷ୍ଟି ଟେଷ୍ଟି କରାହେଇଛି, ଟେଷ୍ଟି ଲାଗିବନି?
ଆଜି ବଉଳ ଅମାବାସ୍ୟାରେ ମଣ୍ଡା ପିଠା ଆମ୍ବ ଗଛରେ ପୂଜା କରାଯାଏ, ଭଲ ବଉଳ ଆସିବ ବୋଲି। କିନ୍ତୁ ପୁରୁଣା ଆମର ଯେମିତି ଢାଞ୍ଚା ଆଉ ଆଜିକାଲି ଆଉ
ଅଛି ନା ନାହିଁ କିନ୍ତୁ?
ନା, ଟୋଟାଲ ନାହିଁ, ସେ ଯୁଗ ବଦଳିଗଲାଣି।
ଗାଁ ଗହଳିରେ ଅଛି, ଟାଉନ ସହର ଲୋକ ମାନୁନାହାନ୍ତି, ଗାଁ ଗହଳି ଚାଲିଛି ତ ଚାଲିଛି, ପର୍ବପର୍ବାଣି ସବୁ ଚାଲିଛି ନା ଆଉ। ସବୁ ପର୍ବ ରହିଛି, ଗାଁ ଗହଳି ସବୁ ପର୍ବ ମାନୁଛନ୍ତି।
ଠାକୁର ଆମର ଆଉ ଗୋଟେ ପୂଜା ହୁଏ।
କୋଉ ପୂଜା?
ବିଲରେ ସେ ପୂଜାଟା କରନ୍ତି, ମଣ୍ଡା ପୋତନ୍ତି, ସେ ପୂଜାଟା କ'ଣ?
ସେଟା କ'ଣ ମୋର ମନେ ପଡ଼ୁନି।
ମଣ୍ଡା ଖିଆ।
ଗେଣ୍ଡା ଖିଆ ମଣ୍ଡା।
ଗେଣ୍ଡା କଟା, ଗେଣ୍ଡା କଟା।
ଗେଣ୍ଡା କଟା ମୋର ମନ ତ
ତମେମାନେ ବି ତମେମାନେ ପୌରାଣିକ ଉପରେ କିଛି ଜ୍ଞାନ ନାହିଁ। ଗେଣ୍ଡା କଟା।
ତ ଅଧ ମନ ଅଛି, ଆଉ ତୋର ଜ୍ଞାନ ଅଛି। ହୁଁ।
ସେଟା ବିଲରେ ପୋତା, ସେ ବିଲରେ ମଣ୍ଡା ପୋତା ହୁଏ, ଧାନ ଅମଳଟା ଭଲ ଭାବେ ହବ ବୋଲି ଧାନ ଅମଳଟା କରାଯାଏ।
ଠିକ ତ ମନେ ଅଛି ଆଉ।
ସେଇ ମଣ୍ଡା ପିଠା ପୋତା ହୁଏ ବିଲରେ, ଧାନ ଚାଷ ଭଲ ହେବା ପାଇଁ।
ଚାଲିଛି ଏଭଳିଆ ଏମିତି ଆଉ।
ଆଗରୁ ଲୋକମାନେ ପୂଜା ପାଠ କରନ୍ତି, ବହୁତ କିଛି ଠାକୁରଙ୍କୁ ମାନନ୍ତି ସବୁ କିଛି। ଆଜିକାଲି ଏତେ ଆଉ ନାହିଁ ଢାଞ୍ଚା।
ଅଛି ଯେ ମାନୁଛି କହୁଛି, ଆଉ ନାହିଁ କିନ୍ତୁ ପୂଜା ପାଠ ସବୁଦିନ ରହିଛି।
ଅଧିକା ରୋଷେଇ ଖାଇପାରିବିନି।
ଖାଇଦେ।
ଭୋକ ନାହିଁ, ଖାଇହବନି, ଭୋକ ନାହିଁ।
ହୁଁ।
ଖାଇପାରିବିନି, ଭୋକ ନାହିଁ। ପାଣି ଟିକେ ଆଣିଲ।
ଦେ ପାଣି ଦେ ସାର୍, ଖାଇଦବ ନା ପାଣି ପିଇବୁ।
ଖାଇବିନି, ଭୋକ ନାହିଁ। ଆଜି ଖରାବେଳ ସମୟଟାରେ ଖାଇବା କଥା ଗୋଟେ ଦୁଇଟାରେ ଖାଇଦେଲି, 3ଟାରେ, ତାପରେ ଟିଫିନ୍ କଲି, ତାପରେ ରୁଟି।
କାର ଭୁଲ ତୋର ନା କାର ଭୁଲ? ତୁ ଲେଟ୍ କଲୁ ଆଉ କିଏ କ'ଣ କରିବ?
ଲେଟ୍ ମୁଁ କଲି, କାମ ଥିଲା।
କିଛି ଖାଇବି।
ଗ୍ଲାସ।
ସାଙ୍ଗମାନେ, ଭିଡ଼ିଓକୁ ଆଉ ମୁଁ ଅଧିକା ବଢ଼ାଇବାକୁ ଚାହୁଁନି। ଏତିକିରେ ମୁଁ ଏଣ୍ଡ କରୁଛି। ରାତି ବି ବହୁତ ହେଇଗଲାଣି, 10ଟା ବାଜିଗଲାଣି। ଏବେ ମୁଁ ଶୋଇବି। ଆଉ ମନେ ମନେ ପକାଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।